7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆର୍ଆଇଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିବାଲି ରାଜସ୍ୱ ନୀରକ୍ଷକ ଦେବାଶିଷ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ସୁଦର୍ଶନ କଅଁର ନାମକ ଜଣେ ଇଟାଭାଟି ମାଲିକଙ୍କଠାରୁ ସେ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୁଦର୍ଶନ କଅଁର ଇଟାଭାଟି ବାବଦରେ କୌଣସି କେସ୍ ରୁଜୁ ନ କରିବା ପାଇଁ ସେ ତାଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ଆର୍ଆଇଙ୍କଠାରୁ 7000 ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରିଛି। ବ୍ରହ୍ମପୁର ଏବଂ ଫୁଲବାଣୀ ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଟ୍ରାପ୍ କରିଛନ୍ତି ବୋଲି ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ହେମନ୍ତ ମହାନ୍ତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯାହା ବଡ଼ ଖବର ହେଉଛି, 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆର୍ଆଇଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କ୍ରାଣ୍ଡିବାଲି ରାଜସ୍ୱ ନୀରକ୍ଷକ ଦେବାଶିଷ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏ ବାବଦରେ ଅଧିକ ଆଲୋଚନା ପାଇଁ କନ୍ଧମାଳ ପ୍ରତିନିଧି ବ୍ରଜମୋହନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରଜମୋହନ, ଜାଣିବାକୁ ଚାହିଁବୁ ଯେ 7000 ଟଙ୍କା କେଉଁ ଅଭିଯୋଗ ଆଧାରରେ ସେ ଲାଞ୍ଚ ନେଉଥିଲେ, କେମିତି କ'ଣ ତାଙ୍କୁ ଆର୍ଆଇଙ୍କୁ ଭିଜିଲାନ୍ସ ବିଭାଗ କାବୁ କରିଛି, କେଉଁ କେଉଁ ଅଭିଯୋଗ ତାଙ୍କ ନାଁରେ ରହିଛି, ଚାକିରିର କାର୍ଯ୍ୟକାଳ କେତେ, କ'ଣ ସୂଚନା?
ନିଶ୍ଚିତ ମାନେ ମନିକା, ଦେଖନ୍ତୁ ଯେ ଆଜି ଯୋଉ ପୁଷ୍ପା ଯୋଉ ଗ୍ରାମ ଥିଲା ପାଇରାଜୁ ପଞ୍ଚାୟତ, ଯୋଉଟା କି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଇରାଜୁ ପଞ୍ଚାୟତ, ପାଇରାଜୁ ପଞ୍ଚାୟତର କୁଷ୍ପା ଯୋଉ ଗୋଟେ ଗାଁ ରହିଛି, ଯୋଉଠି କି ଦୁର୍ଗମ ଅଞ୍ଚଳରେ ଗାଁଟି ରହିଛି, ସେଠିକାର ଯୋଉ କ୍ରାଣ୍ଡିବାଲି ପଞ୍ଚାୟତ ରହିଛି, କ୍ରାଣ୍ଡିବାଲି ପଞ୍ଚାୟତର ଦେବାଶିଷ ନାୟକ ନାମକ ଜଣେ ଯିଏ ଆର୍ଆଇ ରହିଥିଲେ, ସେ ସୁଦର୍ଶନ କହଁର ନାମକ ଜଣେ ଇଟା ଭାଟି ମାଲିକଙ୍କ ଠାରୁ, ଯାହାର କି ଆବାସ ଯୋଜନାରେ ଗୋଟେ ଘର ସାଙ୍କସନ ହେଇଥିଲା, ଯୋଉଥିପାଇଁ କି ସେ ଆବାସ ଘର ନିର୍ମାଣ କରିବା ପାଇଁ ଇଟା ଭାଟି ତିଆରି ନିର୍ମାଣ କରୁଥିଲେ। ତ ସେଇ ଇଟା ଭାଟିର କୌଣସି କେସ୍ ନ କରିବା ପାଇଁ, ଯେହେତୁ ବର୍ତ୍ତମାନକୁ ମାଟି ଇଟା ସରକାରକୁ ବ୍ୟାନ୍ କରିଛନ୍ତି, ତ ତାକୁ ସେ ଭୟ ଦେଖେଇ ଯୋଉ ଇଟା ଗଢୁଥିଲେ ସେ ତାଙ୍କୁ ଭୟ ଦେଖେଇଥିଲେ ଏବଂ ତାଙ୍କ ନାଁରେ କେସ୍ ରୁଜୁ ହବ ବୋଲି ତାଙ୍କୁ ଡର ଧମକ କରିଥିଲେ ଯୋଉ ଘର ମାଲିକ ରହିଥିଲେ ସୁଦର୍ଶନ କହଁରଙ୍କୁ। ତ ଏଇ ଯୋଉ ଇଟା ଭାଟି ଗଢୁଥିଲେ, ଏଇ ଇଟା ଭାଟିର କୌଣସି କେସ୍ ନ କରିବା ପାଇଁ ବୋଲି ସେ ତାଙ୍କୁ କହି 7000 ଟଙ୍କା ଲାଞ୍ଚ ମାଗିଥିଲେ। ଏବଂ ଏଇ ଯୋଉ ସୁଦର୍ଶନ କହଁର ରହିଥିଲେ, ସେ ଫୁଲବାଣୀ ଭିଜିଲାନ୍ସକୁ ଆସି ଘଟଣା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ। ତଥ୍ୟ ଦେବା ପରେ ଭିଜିଲାନ୍ସ ବିଭାଗ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ସାଥିରେ ଯୋଗସୂତ୍ର କରି ଆଜି ସିଧାସଳଖ ଆର୍ଆଇଙ୍କୁ ଟଙ୍କା ଦେବା ସମୟରେ ଚଢାଉ କରି ଗିରଫ କରିଛନ୍ତି ମନିକା।
ନିଶ୍ଚୟ ଆର୍ଆଇଙ୍କୁ ଟଙ୍କା ଦେବା ସମୟରେ ଏ ଚଢ଼ାଉ କରାଯାଇଛି, ଯେଉଁ ଅଭିଯୋଗ ଆଧାର ଆପଣ କହୁଛନ୍ତି ସେ ଅଭିଯୋଗ ଆଧାରରେ ଚଢ଼ାଉ କରାଯାଇଛି ଭିଜିଲାନ୍ସ ତରଫରୁ। ଆଉ କିଛି ସୂଚନା ବର୍ତ୍ତମାନ ମିଳିପାରୁଛି କି ଭିଜିଲାନ୍ସର ଟିମ୍ ତାଙ୍କର ଘରକୁ ଚଢ଼ାଉ କରିବାର ପ୍ରକ୍ରିୟା ରହୁଛି କି ଅନ୍ୟ କିଛି ଖୋଲତାଡ଼ କରିବାର ପ୍ରକ୍ରିୟା ରହୁଛି କି, ଭିଜିଲାନ୍ସ ବିଭାଗ ତରଫରୁ କିଛି ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ ମନିକା, ଯେ ବର୍ତ୍ତମାନକୁ ଯେହେତୁ କନ୍ଧମାଳର ଦୁର୍ଗମ ଅଞ୍ଚଳରେ ମଧ୍ୟ ଏଇଭଳି, ଯେହେତୁ ଦୁର୍ଗମ ଅଞ୍ଚଳର ସୁଯୋଗ ନେଇ ଏଭଳି ଆର୍ଆଇ ମାନେ କରୁଛନ୍ତି, ତ ଏହା ମାନେ ଯୋଉ ଭିଜିଲାନ୍ସ ବିଭାଗ ରହିଛି, ଭିଜିଲାନ୍ସ ବିଭାଗର ଆହୁରି ଟିକେ ତତ୍ପରତା ଦେଖିବାର ଆବଶ୍ୟକତା ରହିଛି। ତ ବିଭିନ୍ନ ଯୋଉ ଆର୍ଆଇ ରହୁଛନ୍ତି କି ବିଭିନ୍ନ ଦୁର୍ନୀତିକର ଅଫିସର ମାନେ ରହୁଛନ୍ତି, ତାଙ୍କ ଉପରେ ନଜର ରହିବା ଦରକାର ଅଛି। ଆଉ ଏଇଭଳି ଯୋଉ ସୁଦର୍ଶନ କହଁର ଭଳି ଲୋକ ମଧ୍ୟ ସଚେତନ ହେବା ଦରକାର ଅଛି, ଭିଜିଲାନ୍ସକୁ ଖବର ଦେବାର ଆବଶ୍ୟକତା ରହିଛି ମନିକା। ତ ଏଇଭଳି ପରିସ୍ଥିତିରେ ଯୋଉମାନେ ଶୋଷିତ ହଉଛନ୍ତି, ଶୋଷଣର ଶିକାର ହଉଛନ୍ତି, ସେମାନେ ଖବର ଦେଲେ ଏଇଭଳି ଚଢାଉ ମଧ୍ୟ ହବ। ତ ବର୍ତ୍ତମାନକୁ ଆର୍ଆଇଙ୍କ ଠାରୁ ଯେହେତୁ ସିଧାସଳଖ ବର୍ତ୍ତମାନକୁ ଅର୍ଥରାଶି ଜବତ କରିଛି ଭିଜିଲାନ୍ସ, ତ ବର୍ତ୍ତମାନକୁ ତାଙ୍କର ପରବର୍ତ୍ତୀ କାର୍ଯ୍ୟକଳାପ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଡିଏସପି ସ୍ପଷ୍ଟ ଆମକୁ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଆର୍ଆଇଙ୍କ ଉପରେ ସେଇ ଯୋଉ ପଇସାକୁ ନେଇ ପଚରା ଉଚରା ଚାଲିଛି। ଆଗାମୀ ସମୟରେ ବୋଧେ ତାଙ୍କର ଘରକୁ ରେଡ୍ କରାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଗାମୀ ସମୟରେ ତାଙ୍କର ଘର ବା ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ କରାଯାଇପାରେ, କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି ଯେ କେଉଁ କେଉଁ ଆଧାରରେ ସେ ଟଙ୍କା ନେଇଛନ୍ତି, କେତେ ଜଣ ଠାରୁ ଏଭଳି ଟଙ୍କା ନେଇଛନ୍ତି, ଇଏ ତମାମ ପ୍ରସଙ୍ଗରେ ଭିଜିଲାନ୍ସ ଅଧିକାରୀ ତଦନ୍ତ କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ବ୍ରଜମୋହନ ନାୟକ ଯୋଡ଼ି ହେଇଥିଲେ ବାବଦରେ।
ସେ ଆସିଲେ ଆମ ଘରକୁ, ଇଟା ବାଟି ମୁଁ କରୁଛି, ସେ ପଇସା ମାଗିଲେ, 7000 ମାଗିଲେ। 7000 ଦେଲେ ମୁଁ ଛାଡ଼ିଦେବି ବୋଲି କହିଲେ। ମୁଁ 7000 ଟଙ୍କା ଦେଇଦେଲି ଆଜି। ମୁଁ ଆଜ୍ଞାଙ୍କ ସହିତ ଯୋଗାଯୋଗ କରିକି କମ୍ପ୍ଲେନ୍ କରିଛି। ଇଟା ଛାଡ଼ିଦେ ବୋଲି କହିକି ମାଗିଲେ ସାର୍।